କୁଆଡେ ବାହାରିଲ ମା ଝିଅ?
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଯାଉଛୁ ଗୋଟେ ଜୁ ଦେଖିତେ।
କୋଉଠି ଦେଖତେ?
ଯେମିତି ରୀସୁ କହିଲା, ତ ଆମେ ଆଜି ଯାଉଛେ ଗୋଟେ ଜାଗାକୁ ବୁଲିବା ପାଇଁ, ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଆମ ସାଙ୍ଗରେ।
ଆମେ ସାଙ୍ଗେ ଯିବୁ, ଆମେ ଦେଖିବୁ ଗୋଟେ ହରିଣ ବାଘ।
ହେ, କଣ ଦେଖିବ?
ହରିଣ ବାଘ।
ସେ କାଳିଆ ମାଟି।
ଜୁ ଦେଖିତେ ଯାଉଛୁ, ହରିଣ ଦେଖିତେ।
କଣ ଦେଖତେ ଯାଉଛୁ?
ଜୁ ଦେଖିତେ, ହରିଣ।
ଏ।
ଜୁ ଦେଖିତେ, ହରିଣ ଦେଖିତେ।
ଦେଖିବା ତ ମୁହଁ ଦେଖିବା। ବାବା, କି ଷ୍ଟାଇଲ, ଇସ୍!
स्टाइल में रहने का। स्टाइल में रहने का। ଚଷମା ଲଗେଇବି? ହଁ।
ତମେ ସିଧା ଚଷମା।
ହଁ, ୟେସ୍, ଆଚ୍ଛା।
ଆମେ ଯାଉଛୁ ଜୁ ଦେଖିତେ।
ହଁ, ଆମେ ଯାଉଛେ ଜୁ ଦେଖିତେ, ବାଘ ଦେଖିତେ। ଆଉ କଣ ଦେଖିତେ?
ହରିଣ।
ହରିଣ, ଆଉ?
ଆଉ ୟକ୍।
ୟକ୍, ଆଉ?
ଆଉ ଗୋଟେ ହରିଣ।
କହିଦେ ୟୋ। ଘୁଞ୍ଚିଯା।
ତୁ ଯାଉନୁ।
ମୁଁ ମଝିରେ ବସିବି? ମତେ ତ ମଝିରେ ପୁରଉଛ ଆଉ।
ଯାଉନୁ ମଝିକି।
ଯାଉଛି ସେ ବସାରୁ।
ମଝିରେ ପଡ଼ିବୁ, କିଏ ମଝିରେ ବସିବ?
ବସ, ବ୍ୟାଗଟା ନେ, ରଖ।
କାହିଁକି ଏପଟକୁ ଆସିବାକୁ କହିଲୁ?
ଏପଟେ ଟିକେ ସ୍ପେସ୍ ଅଧିକା ଥାଏ ବାପାଙ୍କୁ। କଣ କହିଲ?
ଯିବୁ କାହିଁକି? ଯାଇକି ଗାଧେଇକି ଟିକେ କଣ ନା ଯାଇଥିଲି, ଗାଧେଇକି ଆଇଲି। ଥଣ୍ଡା ପାଣି ତ ଶୀତ ହଉଥିବ, ଗାଧେଇବୁ ଟିକେ।
ଗାମଛା ଆଣିକି ଆସ ସେଥିପାଇଁ। ଝରଣାରେ ଗାଧେଇବ। ଆମେ କୁଆଡେ ଯାଉଛେ ବାପା?
ସିତାକୁଣ୍ଡ ବା, ସୀତାକୁଣ୍ଡ କଥା ଲାଗିଛି।
ଆମେ ଯାଉଛେ ସୀତାକୁଣ୍ଡ। ଚଲୋ।
ସେଇଠି ସୀତା ଗାଧେଇଥିଲେ ଖଣ୍ଡେ ନା କଣ?
କେଜାଣି ତା ନାଁ ସୀତାକୁଣ୍ଡ କାହିଁକି?
ମୁଁ ଗାଧେଇବି।
ଆମକୁ ଭାଇ ନେଇକି ଯାଉଛି ତ ଭାଇ ସେ ଜାଗାର ମାହାତ୍ମ୍ୟ କହିବ, ସୀତାକୁଣ୍ଡ କାହିଁକି ହେଇଛି ତା ନାଁ ଜାଣିଛୁ?
ମା ସୀତା ଠାକୁରାଣୀ ସେଠି ଗାଧେଇଥିଲେ ନା କଣ?
ନା, ସେ ଜାଣିନି। ଆପଣ ଜାଣିଛନ୍ତି କୁବେର? ଜାଣିନାହାନ୍ତି? ହଉ, ସେଇଠିକା ଲୋକଙ୍କୁ ପଚାରିବା ଯାଇକି ଆଉ। ଚାଲ।
ବାଟରେ କଣ ଦେଖ, କଣ ଖାଇବ? ଖାଇନାହାନ୍ତି
ଏବେ ମନେ ପଡିଲା, ଆମେ ଖାଇନୁ।
ତମେ ତ ଖାଇଲେ, ତମ କାମ ସରିବନି, ଉଠିବ, ସଜ ହଉ ତମ।
ତମେ କାହିଁ ହସୁଛ? ଶୋଇବ, ନିଦ ଗଲାଣି। ତମେ କଣ ଖାଇଲ ସକାଳୁ?
ରୁଟି, ମାଛ ଝୋଲ।
ଯା ଆଉ, ମାଛ ଝୋଳ ରୁଟି, ବାह କି କମ୍ବିନେସନ। ଶୋଇପଡ଼ିଲି। କୋଉଠି ଖାଇବା ଦେଖିଲେ ରଖିବୁ ରେ ଭାଇ।
ଖାଇବା ନାହିଁ ଆଉ। ଏକାଥରେ ମିଲ୍ ଖାଇବ।
ଟାଉଟର ଡାକିବେ।
ତୁ ପୁରା ଶୋଇ ଯାଇଥିଲୁ? ଆଁ? ଏଇ, ତୁ ପୁରା ଶୋଇଥିଲୁ? ଥଣ୍ଡା ପିଇ ଚାଲିଛନ୍ତି, ଢକ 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 ଢକ।
ଭାଇ ତ ଶୁଣିବ ଯଦି। ବ୍ରେଡ ଚପ୍ ଖାଇବ ନା?
ବ୍ରେଡ ଚପ୍, ଆଉ କିଛି ନାହିଁ?
ବ୍ରେଡ ଚପ୍, ବରା, ସିଙ୍ଗଡ଼ା, ପିଆଜି, ଏଗୁଡ଼ା, ବାଇଗଣୀ। ଏଇଠି ଖାଇଦବା, ଫାଙ୍କା ଅଛି। ଆଉ କେଠି ଆଗରେ ମିଳିବ ନ ମିଳିବ, ଖାଇଦବା ଟିକେ।
ଚାଲ।
ମଣ୍ଡୁ ଖାଇବୁ? ଏ ତୋର ହେଇଛି କିସ?
ଖାଇବନି, ସବୁ ଖାଇବ, ଗୋଟେ ଗୋଟେ ଖାଇଦବ, ଯେ ବେଶୀ ଖାଇବ।
ତୋର ଗୋଟେ କିସ ହେଇଛି ଗୋଟେ?
ନା, ହବ କେରେ, ମୁଁ ଖାଇକି ଆଇବି ବାବୁଜା।
ତାର ହେଇଛି।
2 ଲକ୍ଷ ଟଙ୍କା ଲସ୍ କଥା ମନେ ପଡୁଛି ଏପର୍ଯ୍ୟନ୍ତ।
କାଲି ଲସ୍ ହେଇଯାଇଛି।
ଲସ୍ 2 ଲକ୍ଷ ଟଙ୍କା ହେଇଛି।
ତାର ହେଇଛି।
କେରକ ଯା ଶଳା।
କଣ ତରକାରୀ ପତ୍ର?
ନା, ଖାଉନୁ।
ମୋ ସ୍ୱାମୀ ଏଡ ବଡ ଲକ୍ଷପତି ବୋଲି ମୁଁ ଜାଣିନଥିଲି ଯେ ତାର ଦିନକୁ 2 ଲକ୍ଷ ଲସ୍ ହେଇଯାଏ।
ହଁ, ତରକାରୀ ହେଇଯାଉଛି।
ଟାଟା ବନ୍ଦ।
ମୁଢି ବି ଯାଉଛି।
ତ ଏଇଠି ଟିକେ ଅଟକିକି ବ୍ରେକଫାଷ୍ଟ କଲେ ସମସ୍ତେ। ସେମାନେ ସବୁ ମୁଢ଼ି ଏକା କ'ଣ ଖାଇଲେ। ବାକି ବହୁତ ଟେଷ୍ଟି ଥିଲା। ମାଉସୀ ଜଣକ ବନଉଥିଲେ, ଗରମ ଗରମ ବନେଇକି ହିଁ ଦେଲେ। ଥଣ୍ଡା ଥିଲା ଯେଉଁଗୁଡ଼ା, ସେଗୁଡ଼ା ଦେଲେନି ଆମକୁ। ସେଇଟା ହିଁ ବହୁତ ଭଲ ଲାଗିଲା। ପୁରୀ ବି ହୁଏ?
ହଁ, ହୁଏ, ସରିଯାଏ। ମୁଁ ଅଳ୍ପ ଅଳ୍ପ, ମୋର ଫ୍ରିଜ ନାହିଁ।
ମେନ୍ କଥା ରଖିବ ପାଇଁ।
ଅଳ୍ପ ଅଳ୍ପ ଦଳେ, ଟିକେ ୱେଟ୍ କଲେ ମୁଁ ପକେଇକି। ଅଟାରେ ତ ପୁରୀ, ମଇଦା ପୁରୀ ନା ଯେ ଇଏ।
ସେ ଭଲ, ସେ ଭଲ। ନଷ୍ଟ ନଷ୍ଟ ନଷ୍ଟ।
ତମର ଲୋଭ ହଉଛି କି ମୁଢ଼ି ଦେଖି, ଭୁଜା ଦେଖିକି? ଆଁ?
ଆଳୁ ତରକାରୀ ନା ଲୋଭ ହେଇଥାନ୍ତା, ଘୁଗୁନିଟା ଅଛି ନା।
ଏବେ ଆଳୁ ତରକାରୀର।
ଭାଇ, ସୀତାକୁଣ୍ଡ ରାସ୍ତାଟା କୋଉ ପଟେ? ସିଧା ନା? ଠିକ ଅଛି।
ମଣ୍ଟୁ, ଗୋଟେ ଡ୍ରେସଟା ଚିରି ଯାଇଛି, ଦେଖି ଟିକେ।
ମୁଁ ମୋର ସେଇଭଳିଆ ଯିବି, ମୁଁ ସେଇଭଳିଆ ଚାଲିବି।
ସେ ବଟମଟା ଖୋଲି ଦେଇ ଛିଡ଼ିଗଲା ପରେ ଟାଇଟ୍ ହଉଛି, ସେ ଯାହା ଅଛି।
ତାହେଲେ ନୂଆ ଡ୍ରେସ୍ କିଣା ହବ ନା କଣ କରାହବ?
ତାକୁ ବି ଛିଡ଼େଇଦବ।
ହଉ ହଉ, ଦେଖାଯାଉ।
ଝୁଲ ରେ ନିତାଇ ଝୁଲ।
ଖେଳଗୁଡ଼ା ଖାଲି ସରିଯାଉ।
ଆରେ।
ଚାଲ।
ଏ ପୂଜାର ମତେ ବାନ୍ତି କରିକି ପଚା ପୂଜା, ଆମେ ଖାଇବୁ। ଏ ରାଇବନ୍ଦ, ଏ ରାଇବନ୍ଦ,
ଗୀତ ଗୋଟେ ଗା।
ନାହିଁ କିଛି ଅଜଣା।
ନାହିଁ କିଛି ଅଜଣା, କଣ ଅଜଣା? ଗାଅ ଗୋଟେ ଗୀତ ଗା। ଏ ଯୋଉ କଣ
ଛୋଳନା।
ହଁ, ଝରଣା।
ଝରଣା ନୁହଁ ବେ।
ଝରି ଝରି ଯାଏ ଝରଣା।
ଆଉ ବହି ବହି ଯାଏ ନଈ।
ନା।
ଝରି ଝରି ଯାଏ ଝରଣା, ବହି ବହି ଯାଏ ନଈ।
ପୂଜା। ହନୁ ବାନ୍ତି, ହନୁ ବାନ୍ତି କରି ହାଡ଼ ହେଇକି ପଡିଛି ରେ ପୂଜା। ହନୁ ବାନ୍ତି କଲା।
ଆ ମେଡିକାଲ ନବୁ।
ମେଡିକାଲ ନେଇକି ଯିବୁ।
ମେଡିକାଲ ଇଞ୍ଜେକ୍ସନ ପୁରେଇ ଦେବେ।
ସୀତାକୁଣ୍ଡ କେମିତି ବି ହଉନା କାହିଁକି, କିନ୍ତୁ ଏ ସିନେରୀ ଦେଖିକି ମନ ଖୁସି ହେଇଗଲା। ଏତେ ସୁନ୍ଦର ସିନେରୀ, ବାସ୍ ବହୁତ ବଢ଼ିଆ ସିନେରୀ, ବହୁତ ଭଲ ଜାଗା ଫଟୋସୁଟ୍ ପାଇଁ, ଭିଡ଼ିଓ ବଗେରା କରିବା ପାଇଁ ବହୁତ ଭଲ ଜାଗା। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଏଠି ନେଟୱାର୍କ ଜିରୋ, ନେଟୱାର୍କ ଟୋଟାଲ୍ ଜିଓରେ ନେଟୱାର୍କ ହିଁ ନାହିଁ। ଆଉ କେଉଁ ସିମ୍ରେ ଥିବ ମୁଁ କହିପାରିବିନି, ଦେଖାଯାଉନି।
ସେ ଝରଣା ଫଣା ମୋର ଦେଖିବାକୁ ଇଚ୍ଛା ନାହିଁ।
ତମେ ଗାଡ଼ି ଜଗିକି ବସିବ ତ ଦେଇକି।
ତମେ ଆଇଲେ ପୁଣି ଆସିବା, ଗୋଟେ ଖାଇଦେଇକି କ'ଣ ଅନ୍ୟ ଟିକେ ଯାଇକିରି।
ଆମର ସେଇଠି ଗାଡ଼ି ଅଛି ନା, ସେଇଠି ନାଚା ନାଚି କରିଥାନ୍ତା କରିକି ନା ପଇସା ଦେଇଥାନ୍ତେ ମଟନ ପାଇଁ।
ସେଇଠି ରଖିଦେଇଛ।
ଆମକୁ ଏଠି ପାର୍କିଂ ମିଳିଲାନି। କେତେ ଭିଡ଼ ଦେଖନ୍ତୁ, ଚାରିଆଡ଼େ ଖାଲି ଗାଡ଼ି ଗାଡ଼ି, ବସ୍। ତ ସେମାନେ ଯାଇକି ସେ ଆଗରେ ପାର୍କିଂ କରିକି ଆସୁଛନ୍ତି। ତମେ ଠିଆ ହେଇ ଗୋଡ଼ ବିନ୍ଧିଲାଣି?
ବିନ୍ଧିଲା ମାନେ ଅବସ୍ଥା ଗଲାଣି।
ଆଉ ଚାଲି ଚାଲି ଉପରକୁ ଯିବନି?
ଗୋଟେ ମୁଁ ଯିବିନି, ମୁଁ ଯାଉଛି ଗାଡ଼ି ପାଖରେ ବସିବି।
ଗୋଡ଼ ବିନ୍ଧିଲାଣି, ସେମାନେ ଆସିଗଲେଣି, ଦେଖାଉଛି। କୋଉଠି ରଖିଲ? ସେ ପଇସା ନେଲା ରଖିବା ପାଇଁ? ଇଏ ଦେଲା, ଫେରେଇଲା?
ନା, ଇଏ ଫେରେ ମୁଁ ରଖିଲା।
ଯା।
ପଇସା ଆଉ ଫେରେଇବ ନା?
ଚାଲ।
ସେ ନେଲା ପଇସା କେତେ?
50।
ଆସିଲା ବେଳେ ସେତିକି ବୁଦ୍ଧି କରିଥିଲେ, ମୁଁ ତ ସେଇଠି କହୁଥିଲି।
ହଉ, ଠିକ ଅଛି, ଚାଲ। ଏପଟେ ଏପଟେ।
ହଁ, ସେଇପଟେ ଦେଇକି ନହେଲେ ଏପଟେ ଦେଇକି। ଏଇପଟେ 1 କିଲୋ 1.5 କିଲୋ
ମୋବାଇଲ ଟାୱାର ନାହିଁ।
ଯୋଉପଟେ ଯା, ଏଇପଟେ ଗଲେ ତ କହିଲେ, ମୁଁ କହିଲି ରାସ୍ତା କଣ ନାହିଁ, ଆସ ଦେଖିଦେଇ ଯିବ।
ହଁ ମ, ଚାଲ।
ମୁଁ ଚାଲି ଦେଖିବ ଆଉ।
କେତେ ଭିଡ଼! ବାପରେ, କେତେ ଭିଡ଼ ଚାରିଆଡ଼େ! କେତେ ଲୋକ ଫିଷ୍ଟ କରୁଛନ୍ତି, ପିକନିକ୍ କରିବା ପାଇଁ ଆସିଛନ୍ତି। ଟିକେ ବି ଜାଗା ନାହିଁ ଆଉ ଦୁଇଟା ଫ୍ୟାମିଲି ବସିକି ଫିଷ୍ଟ କରିପାରିବେ। ତ ମୋତେ ସମସ୍ତେ ଗାଳି ଦେଉଛନ୍ତି, କାହିଁକି ମନା କଲୁ ଫିଷ୍ଟ କରିବା ପାଇଁ? ପାଞ୍ଚ ଜଣ ଲୋକ କ'ଣଟା ଫିଷ୍ଟ କରିବେ? କି ବାସ୍ନା, ବାସ୍ନା ଫଟଉଛି ଖାଲି। ଚାରିଆଡ଼େ ଖାଲି ଚିକେନ୍ ମଟନ୍ କଷା ହେଉଛି, ଯେଉଁ ବାସ୍ନା, ମୁଁ କଣ୍ଟ୍ରୋଲ କରି କରିକି ଚାଲିଛି ପୁରା। କେତେବେଳେ ବୁଲା ସରିବ, ଏ ଜାଗା ଛାଡ଼ିକି ମୁଁ ଯିବି ଆଉ ଚିକେନ୍ ଟିକେ ଖାଇବି। ରବିବାରଟା ସକାଳୁ ପୁରା ମାରା ହେଇକି ଅଛି। ମଣ୍ଟୁ, ଟିକେ ନାଚ ହେଇଯାଉ ବାସ୍। ତ ଏଇ ଯେଉଁ ପଥର ପାହାଡ଼ ଦେଇକି ଏମାନେ କେହି ଉପରକୁ ଗଲା ଭଳିଆ ମୋତେ କାହିଁ ଲାଗୁନି। ତେଣୁକରି ଯିଏ ଯାଅ କି ନ ଯାଅ, ମୁଁ ତ ଫାଷ୍ଟ ଝରଣା ପର୍ଯ୍ୟନ୍ତ ଯିବି ହିଁ ଯିବି। ଏତେ ବାଟ କଷ୍ଟ କରିକି ଆସିଛି ମାନେ ଫଟୋ ଦୁଇଟା ନ ଉଠେଇଲେ ମନ ଶାନ୍ତି ହେବନି, ରାତିରେ ନିଦ ହେବନି ମୋତେ। ସେ ଯୋଉ ଝରଣା ଦେଖାଯାଉଛି, ତା ଉପରକୁ ଆହୁରି ଯିବାକୁ ପଡ଼ିବ। ମୁଁ ଯିବି, ମୁଁ ବି ଯିବି। ଆଉ ମୁଁ ଯିବି। ସେଇଠି ପର୍ଯ୍ୟନ୍ତ ଆସିଥିଲି ନା, ଏଠି ତ କିଛି ବି ଦେଖାଯାଉନି।
ସେ ଉପରକୁ ଯିବେ ସେଇପଟେ।
ସିତାକୁଣ୍ଡର ଫାଷ୍ଟ କୁଣ୍ଡ, ମାନେ ଫାଷ୍ଟ ଝରଣା। ତ ଏମିତି ଥାକ ଥାକ ହେଇକି ସାତଟା ଅଛି, ତ ସେଥିପାଇଁ ଏଟାକୁ ସାତକୁଣ୍ଡ ବୋଲି କୁହାହୁଏ। ଅପଭ୍ରଂଶ ହେଇକି ସୀତାକୁଣ୍ଡ ହେଇଯାଇଛି। ଏଇଟା ହେଲା ଫାଷ୍ଟ 1 ନମ୍ବର, ତା ଉପରେ 2 ନମ୍ବର ଅଛି। ସେଠିକି ଯିବା ପାଇଁ ହେଲେ ଏଇପଟେ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ଲୋକମାନେ ହିଁ ଯାଉଛନ୍ତି ଏଇପଟେ। ମୁଁ ଏତେ ଉପରକୁ ଉଠି ପାରିବିନି, ମୋର ଯିବାର ବି ନାହିଁ। ମୁଁ ଯିବିନି ଆଉ ଉପରକୁ, ମୋର ଏଇଠି ଦୁଇଟା ଫଟୋ ଉଠେଇଦେ, ପଳେଇବା।
ଚାଲ, ତମେ ଚାଲ। ହଁ, ପାହାଡ଼ରେ ବୁଲିଲ।
ମାର କଣ?
ମୋର କୁଲଫି।
ତାର?
ତାର ଚକୋବାର।
କୁଲଫି ଗୋଟେ, ଚୋକୋବାର ଗୋଟେ।
ମତେ ଖୋଲି ଦିଅ ଟିକେ।
ଆଉ କଣ ଚକୋଲେଟ୍ ଅଛି? ଚକୋଲେଟ୍ ବାଲା।
ଆକୁ ଦିଅ। ହେଲା। ଭଲ ଲାଗୁଛି ନା? ଦିଅ ନା ଟିକେ।
ଭଲ ଲାଗୁନି।
ନା, ମେଡିସିନ ଏଇଟା ଟେଷ୍ଟ କରିବ କରୁନ।
ଇଏ ଭଲ।
ଇଏ ଭଲ ଲାଗୁଛି, ଇଏ ପୁରା ମେଡିସିନ ଲାଗୁଛି।
ସେଇଟା ଭଲ ଲାଗୁଛି।
ପୁଚକା ଖାଇବ, ପୁଚକା?
ପୁଚୁକା ଦେଖିବା, ଦେଖିକି ଖାଇବା ପାଇଁ ପଡିବ, ଦେଖିକି।
ସବୁଠାରୁ ଭଲ ଲାଗିବ ଇଏ କଣ କୁହନି?
ପୁଚୁକା ଦେଖିକି ଖାଇବା ପାଇଁ ପଡିବ।
ତୁ ଯେ ସେ ଝିଅଟାକୁ ଅନଉଥିଲୁ ଚଷମା ବାଟେ, ଝିଅ ତ।
ମୁଁ ଏବେ ବି ଦେଖୁଥିଲି, ମୁଁ ଯବାନ ଅଛି।
ପିଲାଟାକୁ କିସ ପାଇଁ?
କି ଭାଷା ବେ, ତିଲା?
ହଁ, ବାଲେଶ୍ୱର ଭାଷା।
ତିଲା କାହାକୁ କୁହାଯାଏ?
ସ୍ତ୍ରୀ ଲୋକ।
ସେ ତିଲା ନୁହେଁ, ସେ ରାଗ, ମୁଁ ଧୋଇଦେବି, ତୁ ଖା।
ଟିକେ ମୁଁ ଚୁଚୁମେ।
ଏପଟେ ଖା, ଏପଟେ।
ଚୁଚୁମେ।
ଏପଟେ ଧର, ଏପଟେ ଧର।
ଏ,
ରାଗ, ମୁଁ ପୋଛିଦେବି।
ଖା, ଖା, ଖା।
ଖଟା ଖଟା।
ନା, ତୁ ଖା। ଚୁଚୁମ ଚୁଚୁମ।
ଖା।
ପୁରା ବେକାର ବେକାର, ଟେଷ୍ଟଲେସ୍।
ବଢିଆ।
ହଁ, ଚୁଚୁମ, ଭଲସେ ଚୁଚୁମ।
ହାତ ପେଟୁ ଟିକେ ପେନ୍।
ର।
କେନ ଲାଗୁଛି ଟେଷ୍ଟ?
ମ୍ୟାଙ୍ଗୋ ଖାଇବି, ମ୍ୟାଙ୍ଗୋ।
ଏଟା ଟାଉଟର, ଏକ ନମ୍ବର ଡହରା। ପୁରା ପିତା ଆଇସ୍କ୍ରିମଟା, ପୁରା ପିତା। ହଉ, ଏଇ ଯେ ଏଇନା ତ ହେଲା, ଆମେ ଖାଇବା କୋଉଠି? ଲଞ୍ଚ କୋଉଠି କରିବା? ଲଞ୍ଚ?
କିଛି ନାହିଁ, ଯିବା ପ୍ରସାଦ ଖାଇବା, ଘରକୁ ଯିବା।
ଏଇ ରବିବାରରେ ପ୍ରସାଦ ଖାଇବା? ଏ ଭାଇ, ମୁଁ ସୁଇସାଇଡ କରିଦେବି ପଛେ ପ୍ରସାଦ ଖାଇବି।
ଆମର ଚୁସ୍ତା ଚର୍ବି ଆଉ ମାଛ ମୁଣ୍ଡ ଘଣ୍ଟ।
ଘଣ୍ଟ।
ହଁ।
ଓକେ, ଚାଲ, ଏବେ ଚାଲିଲୁ ଆମେ ଘରକୁ। ଏଇଠି ଗାଡ଼ି ପାର୍କ ହେଇଥିଲା। ତୁ ବସିବୁ କି? ବସିବୁ? ଏ କିଏ କୋଉଠି ବସିବା ହେଲା? ପୁଣି ଚଲଉଛି କିଏ? ମଣ୍ଟୁ ଚାଲ ଏକା, ଆଉ ଛୁଆକୁ ଧରତେ ପଡ଼ିବନି। ଆଉ ତ ମଝିରେ କେମିତି ଭରିକି ବସିମି? ଅଧା ରୀସୁ, ଏପଟକୁ ଆ।
ତ ଏବେ ଆମେ ବାହାରିଲୁ ଘରକୁ ଏଠି ଖାଇସାରିକି।
ଖାନାଟା ଜମେଇକି ହେଲା।
ଜମିଯାଇଛି, ଠିକ ଅଛି। ତାହେଲେ ଏବେ ଘଣ୍ଟେ ଲାଗିବ ବାଲେଶ୍ୱରରେ ପହଞ୍ଚିବା ପାଇଁ ଘରେ।
ଅଧଘଣ୍ଟା ଲାଗିବ।
ଅଧଘଣ୍ଟେ ଲାଗିବ। ହଉ, ତ ଠିକ ଅଛି, ଯେତେବେଳେ ସମୟ ବି ଲାଗୁଛି ଲାଗୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ସମସ୍ତଙ୍କୁ advance happy new year.
Happy New Year.
Happy New Year.
ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ
ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ ନିହାତି କରିବେ।
ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ପ୍ଲିଜ ଭୁଲିବେନି। ଆଉ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମର ନୋଟିଫିକେସନ ସବୁ ଭିଡ଼ିଓର
ତୁ ହାତ ମାନେ ବଦମାସି କଲୁନି ନା ପୁଣି।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।
Bye bye.
ନା ନା।
Bye bye.
Bye bye. ତୁମାର।